ବାପା, ମୁଁ ଭୁଲ କରିଛି। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମତେ କ୍ଷମା କରିଦେବ ବାପା। ମୁଁ ମୋ ପରିବାରକୁ କଷ୍ଟ ଦେଇଛି। ଶାଶୁ ଘରେ ବାହାଘର ସରିଲା, ବାପ ଘରେ ଶୁଦ୍ଧିକ୍ରିୟା ବି ଶେଷ ହେଲା। ହେଲେ ଏବେ ଝିଅ କରୁଛି ଅନୁତାପ। ଆଉ ଅନୁତାପ କରି ବାପାକୁ କ୍ଷମା ମାଗୁଛି ଝିଅ। ଘରୁ ଗୋଡ଼ କାଢ଼ିବା ମୋର ଭୁଲ ଥିଲା। ତୁମମାନଙ୍କୁ କଷ୍ଟ ଦେଇ ଘରୁ ଲୁଚି ଆସି ମୁଁ ଭୁଲ କରିଛି। ମୁଁ ଜାଣିଛି ତୁମେ ମୋ ଉପରେ ଅଭିମାନ କରିଛ, ଆଉ ଏକଥା ବି ଜାଣିଛି ଆଜି ନହେଲେ ବି କାଲି ତୁମେମାନେ ମୋତେ ଗ୍ରହଣ କରିବ। ହେଲେ ବାପା, ତୁମେ କିପରି ମୁଁ ବଞ୍ଚି ଥାଉ ଥାଉ ମୋତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ଶୁଦ୍ଧି ହୋଇଗଲ? ତୁମେ ପରା ମୋତେ ଏତେ ଭଲ ପାଉଥିଲ, ମୋତେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ପାଗଳ ଭଳି ହେଉଥିଲ। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋତେ ମାରିଦେଲ। ମୁଁ ମୋ ମନର ମଣିଷକୁ ପାଇଛି, ଭଲ ଶାଶୁ ଶ୍ୱଶୁର ଓ ପରିବାର ବି ପାଇଛି। ହେଲେ ଏତେ ଭିଡ଼ ଭିତରେ ବି ମୁଁ ତୁମ ଦୁଇ ଜଣଙ୍କୁ ବହୁତ ମିସ୍ କରୁଛି। ବାପା ମା, ତୁମେ ମୋର ବହୁତ ମନେ ପଡୁଛ। ଏମିତି କହି ଝିଅ ଏବେ ବାପା ମାଙ୍କ ଉପରେ ଅଭିମାନ କରୁଛି, ନିଜ ମନର କଷ୍ଟକୁ ଜଣାଉଛି। ହଁ ଦର୍ଶକ ବନ୍ଧୁ, ନିଜ ଚିରନ୍ତନ ପ୍ରେମକୁ ସାର୍ଥକ କରିବାକୁ ଘରୁ ଗୋଡ଼ କାଢ଼ି ନିଜ ପ୍ରେମିକ ଘରକୁ ଚାଲି ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦୀପାଞ୍ଜଳି। ଆଉ ଏହାପରେ ଏହି ଘଟଣା ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗୋଟିଏ ପଟେ ବିବାହ ହେଉଥିବା ବେଳେ ଅନ୍ୟପଟେ ଜିଅନ୍ତା ଝିଅକୁ ସୁଧି ହୋଇ ବାପା ମା ଦେଉଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ଏବେ ଝିଅ ଶାଶୁଘରେ ଥାଇ ଗଣମାଧ୍ୟମ ଜରିଆରେ ନିଜ ମନର କଥା ବାପା ମାଆକୁ କହିଛନ୍ତି, ଅଭିମାନ କରୁଛନ୍ତି, ନିଜେ ଭୁଲ କରିଛନ୍ତି ବୋଲି ଅନୁତାପ କରୁଛନ୍ତି। ଆଉ ଏତେ ପରେ ବି ହସି ହସି କହୁଛନ୍ତି, ବାପା, ତୁମେ ମୋତେ ଦେଖିବାକୁ ଆସିବନି? ତମ ଝିଅ ଏବେ ମଥାରେ ରାଜେନ୍ଦ୍ରଙ୍କ ନାମରେ ସିନ୍ଦୁର ପିନ୍ଧି କିପରି ବୋହୂ ବେଶରେ ସଜାଇ ହୋଇଛି। ତୁମର ସ୍ୱପ୍ନ ଥିଲା ମୋ ବିବାହ, ଏବେ ତମ ସ୍ୱପ୍ନ ସାକାର ହୋଇସାରିଛି। କେବଳ ଫରକ ଏତିକି, ତୁମ ଇଚ୍ଛାରେ ନୁହେଁ, ମୁଁ ମୋ ନିଜ ଇଚ୍ଛାରେ ବିବାହ କରିଛି। ହେଲେ ବିଶ୍ୱାସ କର ବାପା, ମୁଁ ମୋ ଶାଶୁ ଘରେ ବହୁତ ଖୁସିରେ ଅଛି। ଆଉ ଆଜି ବି ମୋର ଦୃଢ଼ ବିଶ୍ୱାସ ଅଛି, ଆଜି ନହେଲେ ବି କାଲି ତୁମେ ମୋତେ ନିହାତି ଆପଣାଇ ନେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।